13 ତାରିଖ ଦିନ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ତାର ଯେଉଁ ରାଜଧାନୀ ଭୁବନେଶ୍ୱର ହେଇଥିଲା, ଏଇ ଭୁବନେଶ୍ୱରକୁ ପ୍ରତିଷ୍ଠା କରିବା ପାଇଁ ସେ ଆସିଥିଲେ। ଏଇଟା ହେଉଛି ତାର ନିଦର୍ଶନ ଫଳକ। ଆଜିର ଦିନରେ ସେ ଫଳକ ଏଇଟା ପ୍ରତିଷ୍ଠା କରିଥିଲେ। ତାପରେ ଆମର ଯିଏ ବୈଜ୍ଞାନିକ ଆର୍କିଟେକ୍ଟ, ଯିଏ ଚଣ୍ଡିଗଡ଼ ସହର, ଜାମଶେଦପୁର ସହର ଆଉ ଭୁବନେଶ୍ୱର ସହର, ଏ ତିନିଟି ସହରର ଆର୍କିଟେକ୍ଚର ଡିଜାଇନ୍ ଦେଇଥିଲେ ଶ୍ରୀଯୁକ୍ତ ଓଟୋ। ଏ ସହରର ମାତ୍ର 14,000 ଲୋକଙ୍କ ପାଇଁ ଡିଜାଇନ୍ କରିଥିଲେ। ଆପଣ ଯେଉଁ ଦେଖୁଛନ୍ତି ଆସେମ୍ବଲି, ସେକ୍ରେଟେରିଏଟ୍, ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ, 8ଟି ୟୁନିଟ୍, ଯେଉଁଥିରେ ଆମର ସରକାରୀ କର୍ମଚାରୀମାନେ କଟକରେ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଯେଉଁ ଥିଲା ଆଗରୁ, ସେ କମର୍ସିଆଲ କ୍ୟାପିଟାଲ ହେଲା, ବ୍ୟବସାୟିକ ରାଜଧାନୀ। ସେଇଠୁ ସେ ଅଫିସ୍ ସବୁ ଏଠି ଘୁଞ୍ଚିକି ଆସିଲା ଏବଂ ସାଧାରଣ ଲୋକ ରହିବା ପାଇଁ ଆଉ ବ୍ୟବସାୟ କରିବା ପାଇଁ ବାପୁଜୀ ନଗର ମାର୍କେଟ ତିଆରି ହେଲା। ବିଭିନ୍ନ ରାଜ ରାଜୁଡ଼ାଙ୍କ ନାଁରେ ବିଭିନ୍ନ ବସ୍ତି ତିଆରି ହେଲା। ଭବନଗର, ବୁଦ୍ଧନଗର, ଗୌତମ ନଗର, ସତ୍ୟନଗର, ଏ ସବୁଯାକ ସବୁ ବସ୍ତି ତିଆରି ହେଲା। ଏବଂ 1900 ପ୍ରାୟ 71 ମସିହା ପର୍ଯ୍ୟନ୍ତ ଆର ଜନସଂଖ୍ୟା 15 ଲକ୍ଷ, 16 ଲକ୍ଷ, 15,000, 16,000 ଭିତରେ ଥିଲା, ଅଧିକ ନଥିଲା। ଆସ୍ତେ ଆସ୍ତେ ବୃଦ୍ଧି ଘଟିଲା। ବର୍ତ୍ତମାନ ତାର ରୂପରେଖ ବଦଳିଗଲାଣି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଏ ସହରର ରୂପରେଖ ବଦଳି କରିବା ପାଇଁ ଏପଟେ ଚୌଦ୍ୱାର ପର୍ଯ୍ୟନ୍ତ, ଆଠଗଡ଼ ପର୍ଯ୍ୟନ୍ତ, ଏପଟେ ପିପିଲି ପର୍ଯ୍ୟନ୍ତ, ସେଠି କଟକ, ଏଠି ଖୋର୍ଦ୍ଧା, ଜଟଣୀ, ଏ ସମସ୍ତଙ୍କୁ ମିଶେଇକରି ପ୍ରାୟ କୋଟିଏ ଲୋକରୁ ଉର୍ଦ୍ଧ୍ୱ ଜନସାଧାରଣ ଯେମିତି ରହିପାରିବେ, ତା ପାଇଁ ରାସ୍ତାଘାଟ ବର୍ତ୍ତମାନ ତିଆରି ଚାଲିଛି।
ଖୋର୍ଦ୍ଧା,
ତା ଡିଜାଇନ୍ ଚେଞ୍ଜ ହେଉଛି। ବୋଧେ ଭାରତ ସ୍ୱାଧୀନତା ହେଲା ପରେ ଭାରତବର୍ଷରେ ମାତ୍ର ତିନୋଟି ସହର ତିଆରି ହେଇଛି। ଗୋଟିଏ ହେଲା ଚଣ୍ଡିଗଡ଼, ଦ୍ୱିତୀୟ ହେଲା ଭୁବନେଶ୍ୱର, ତୃତୀୟ ହେଲା ଜାମଶେଦପୁର।